ଫୋନ୍ ଲାଇନ୍ରେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଡାକ୍ତର, ଶିଶୁରୋଗ ବିଶେଷଜ୍ଞ ଜଗଦୀଶ ପ୍ରସାଦ ସାହୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ସାହୁ, ଆଜି ଯେହେତୁ ସ୍କୁଲ ଖୋଲିଛି, ଆପଣଙ୍କର ପ୍ରତିକ୍ରିୟା ଆମେ ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ସଂକ୍ରମଣଠୁ ଦୂରେଇ ରହିବେ, କାହିଁକିନା ଏବେ ବି ସଂକ୍ରମଣ ରହିଛି ଆମ ସମସ୍ତଙ୍କ ଭିତରେ ଏବଂ ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟ କଥା ଯଦି ଆମେ ଦେଖିବା ଏବଂ ଡେଲ୍ଟା ଭ୍ୟାରିଏଣ୍ଟ ମଧ୍ୟ ରହିଛି। ଏହା ଭିତରେ ଭ୍ୟାକ୍ସିନେସନ ତ ଚାଲିଛି, କିନ୍ତୁ କେମିତି ଛାତ୍ରଛାତ୍ରୀମାନେ ସଂକ୍ରମଣଠୁ ଦୂରେଇ ରହିବେ, କେତେ ବଡ଼ ଚ୍ୟାଲେଞ୍ଜ ଆପଣ ଭାବୁଛନ୍ତି ସେମାନଙ୍କ ପାଇଁ?
ନାଇଁ, ଦେଖନ୍ତୁ, ଆଜି ନହେଲେ ଲାଷ୍ଟ 2 ବର୍ଷ ହେଲା ଆମେ ସ୍କୁଲ କଲେଜ ବନ୍ଦ ଥିଲା। ବର୍ତ୍ତମାନ ସ୍କୁଲ କଲେଜ ଆରମ୍ଭ ହେଇଛି। ତେଣୁ ପିଲାମାନେ ମଧ୍ୟ ବି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଏଇ ସ୍କୁଲ ସମୟରେ ମାନିବା ଦରକାର। ସେମାନେ ରିପିଟେଡ ହ୍ୟାଣ୍ଡ ୱାସିଂ କରିବା ଦରକାର, ମାସ୍କ ପିନ୍ଧି ସ୍କୁଲ ଯିବା ଦରକାର ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ଦରକାର। କିନ୍ତୁ ଗୋଟେ ଯୋଉଟା ଡିଫିକଲ୍ଟ ହଉଛି ସବୁଠୁ, ସେମାନେ ହ୍ୟାଣ୍ଡ ୱାଶ କରିବେ, ମାସ୍କ ପିନ୍ଧିବେ, କିନ୍ତୁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହଉଛି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ପିଲାମାନଙ୍କ ଦେହରେ। ସେମାନେ ପ୍ରାୟତଃ ଖେଳକୁଦ କରିବା ପାଇଁ ସେମାନେ ଭଲ ପାଆନ୍ତି। ତେଣୁ ସେଇଟା ଆମର ରେସ୍ପନ୍ସିବିଲିଟି ରହିବ ଆମ ସ୍କୁଲ ଟିଚର୍ସ ମାନଙ୍କର ବା ସ୍କୁଲରେ ଯୋଉମାନେ କାମ କରୁଛନ୍ତି ସେମାନଙ୍କର କି ପିଲାମାନଙ୍କୁ ସେଇ ସୋସିଆଲ ଡିଷ୍ଟାନ୍ସିଂଟା କେମିତି ମେଣ୍ଟେନ କରିକି ସ୍କୁଲରେ ରଖିବେ। ଅଦରୱାଇଜ ଆମେ ପୁଣି ସ୍ପ୍ରେଡ ହବାର ସମ୍ଭାବନା ରହିବ। କିନ୍ତୁ ଗୋଟିଏ ଯୋଉଟା ଭଲ ଜିନିଷ ହଉଛି ଯେ ଦେଖନ୍ତୁ, କୋଭିଡ ଯୋଉ ସଂକ୍ରମଣ ବର୍ତ୍ତମାନ ପିଲାମାନଙ୍କ ଦେହରେ ହଉଛି, ସେଟା ବହୁତ ମାଇଲ୍ଡ ସିମ୍ପଟମ୍ସ ହଉଛି, ସେ ନର୍ମାଲ ଥଣ୍ଡା ଖାସ ହିସାବରେ ରହୁଛି। ତେଣୁ ବହୁତ ସମୟରେ ବି ଯଦି ଆପଣ ଦେଖିବେ, ମା ବାପା ମାନେ ମଧ୍ୟ ବି ଏଇ ଟେଷ୍ଟ ବି ନର୍ମାଲ ଯୋଉ ଥଣ୍ଡା ଖାସ ହଉଛି, ପତଳା ଝାଡା ହଉଛି, ଯୋଉଟା ବି କୋଭିଡର ଲକ୍ଷଣ ବି ହେଇପାରେ, କିନ୍ତୁ ମା ମାନେ ଟେଷ୍ଟ କରୁନାହାନ୍ତି। ତେଣୁ ଯଦି ଆମେ ସବୁ ଦୃଷ୍ଟିରୁ ଦେଖିବା, ତାହେଲେ ନିଶ୍ଚୟ ରୂପେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ତରଫରୁ।
ଅବଶ୍ୟ ଡକ୍ଟର ସାହୁ, ବର୍ତ୍ତମାନ ପିଲାଙ୍କର ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ ଆସିଛି, ଏଥିରେ ମାଇଲ୍ଡ ସିମ୍ପଟମ୍ ଆସୁଛି, କିନ୍ତୁ ଆଗକୁ ଯଦି ଆଉ କୌଣସି ଭ୍ୟାରିଏଣ୍ଟ ଆସୁଛି ଏବଂ ପିଲାଙ୍କୁ ଅଧିକ ସଂକ୍ରମିତ କରୁଛି, ତାହେଲେ ସ୍ଥିତି ଅଧିକ ବିଗିଡ଼ି ପାରେ। ତେଣୁ ଭ୍ୟାକ୍ସିନେସନକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି କି?
ହଁ, ଦେଖନ୍ତୁ, ଆପଣ ଯୋଉ ଜିନିଷ କହିଲେ, ଦେଖନ୍ତୁ, ବର୍ତ୍ତମାନ ଭାଇରସ ତାର ମ୍ୟୁଟେସନ କରିବ ହିଁ କରିବ। ତାର ଦୁଇ ପ୍ରକାର, ଗୋଟେ ସିଫ୍ଟ ଆଉ ଡ୍ରିଫ୍ଟ ଚେଞ୍ଜେସ୍ ଅଛି। ସେଟା ଗୋଟେ ନର୍ମାଲ ଭାଇରସର କ୍ୟାରେକ୍ଟରିଷ୍ଟିକ। ତେଣୁ ସେଇଟାକୁ ଆମେ ତ ପୁରା ଏଡେଇ ଦେଇପାରିବାନି ଯେ କୋଉ ପ୍ରକାର ନୂତନ ଭାଇରସ ଆସିବ। ଆପଣ ଦେଖନ୍ତୁ, 10 ବର୍ଷ ଯାଏ ଆମେ ଫ୍ଲୁ ଉପରେ, ସଂକ୍ରମଣ ଉପରେ ବହୁତ ଚିନ୍ତା କରୁଥିଲେ, ବର୍ତ୍ତମାନ କୋଭିଡ ଭାଇରସ ଆସିଲା। ତେଣୁ ନୂତନ ଭାଇରସ ଆସିପାରେ। କିନ୍ତୁ ଦେଖନ୍ତୁ, ଯୋଉ ଆମର କୋଭିଡ ଯେକୌଣସି ଭାଇରସ ହଉ, ତାର ଟ୍ରାନ୍ସମିଶନ ମୋଷ୍ଟଲି ଆମର ରେସ୍ପିରେଟୋରୀ ଟ୍ରାକ୍ଟରେ ଟ୍ରାନ୍ସମିଶନ ହୁଏ। ଯଦି ଆମେ ପ୍ରପର ୟୁଜ୍ ଅଫ ମାସ୍କ ପିନ୍ଧିବା ବା ହ୍ୟାଣ୍ଡ ୱାସିଂ କରିବା, ତାହେଲେ ନିଶ୍ଚୟ ରୂପେ ଆମେ ଯେକୌଣସି ବି ଭାଇରସ ଆକ୍ରମଣରୁ, ସଂକ୍ରମଣରୁ ଆମେ ନିଜକୁ ବଞ୍ଚେଇ ପାରିବା। ଆପଣ ଯଦି ଜାପାନିଜ କଲଚର ଦେଖିବେ, ସେମାନେ କୌଣସି ଲୋକଙ୍କୁ ଟଚ୍ କରିବେନି, ସେମାନେ ମାସ୍କ ପିନ୍ଧି ବ୍ୟବହାର ଯିବେ। ଯଦି ଆପଣ ଡାଟା ବି ଦେଖିବେ, ଜାପାନରେ କୋଭିଡ ସଂକ୍ରମଣ ହାର ସବୁଠୁ କମ, କାରଣ ତାଙ୍କର କଲଚର ହିଁ ସେମିତି ଅଛି ଯୋଉଟା କି ଆମକୁ ଭାଇରସରୁ ପ୍ରୋଟେକ୍ସନ ଦଉଛି। ତ ବର୍ତ୍ତମାନ ସମୟ ଆସିଲାଣି ଯେ ଆମକୁ ସେଇ ନିଜ କଲଚରରେ ଚେଞ୍ଜ କରିବାକୁ ପଡିବ। ଆମେ ରେଗୁଲାରଲି ମାସ୍କ ପିନ୍ଧିବା, ହ୍ୟାଣ୍ଡ ୱାସିଂ କରିବା।
କିଭଳି ଛାତ୍ରଛାତ୍ରୀ ସଂକ୍ରମଣଠୁ ଦୂରେଇ ରହିବେ, ସେଥିପାଇଁ କିଛି କନଫ୍ୟୁଜନ ନ ହଉ, ସେଥିପାଇଁ ଡକ୍ଟର ସାହୁ, ସରକାର ମଧ୍ୟ ଏହା ପୂର୍ବରୁ କହିସାରିଛନ୍ତି ଯେ ଏବେ ସାମାଜିକ ଦୂରତାକୁ ଶାରୀରିକ ଦୂରତା ଭାବରେ ଅଭିହିତ କରାଯିବ।
ହଁ, ସେଇଟା ଠିକ କଥା। ନିଶ୍ଚୟ ରୂପେ ସାମାଜିକ ଦୂରତ୍ୱ ଆମକୁ ମେଣ୍ଟେନ କରିବାକୁ ପଡିବ। କିନ୍ତୁ ଯୋଉଟା ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ବି, ଛୋଟ ପିଲାଙ୍କ ଦେହରେ ସେଇଟା କେତେ ଦୂର ଆମେ ସକ୍ସେସଫୁଲ ହବା ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ଏଇଟା ଗୋଟେ ବହୁତ ଡିଫିକଲ୍ଟ ଚ୍ୟାଲେଞ୍ଜ, କାରଣ ବାଇ ନେଚର ପିଲାମାନେ ସେମିତି ନୁହନ୍ତି। ତେଣୁ ଆମେ ମାସ୍କ ୟୁଜ କରିବା, ହ୍ୟାଣ୍ଡ ୱାସିଂ କରିବା, ସେଇଟା ଆମେ ପାଳନ କରିପାରିବା, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ମତେ ଟିକେ ଡିଫିକଲ୍ଟ ଲାଗୁଛି।
ଖାସ କରି ସରକାରଙ୍କ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି ଯେ ଅନେକ ଦିନର ବ୍ୟବଧାନ ପରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କରୋନା ବା ଓମିକ୍ରନ୍ ସଂକ୍ରମଣ ଇଏ ଯାଇନାହିଁ? ଆମେ ମଧ୍ୟ ଜାଣିଛୁ ପ୍ରତିଦିନ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସୁଛି, କିନ୍ତୁ ଗୋଟେ ପ୍ରକାର ଆମେ କହିପାରିବେ କି ପରିସ୍ଥିତି ଏଭଳି ଥିଲା କି ପିଲାଙ୍କ କ୍ୟାରିୟର ଉପରେ ମଧ୍ୟ ପ୍ରଭାବ ପଡୁଛି, ସେଥିପାଇଁ ନିଷ୍ପତ୍ତି ନେବାକୁ ପଡ଼ିଲା।
ହଁ, ଦେଖନ୍ତୁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ କେବଳ ତ ପାଠପଢା ନୁହଁ, career is most important. Second ଜିନିଷ ହଉଛି, ଦେଖନ୍ତୁ, ବହୁତ ଗୁଡେ ପିଲାମାନେ ତାଙ୍କର ଡେଭଲପମେଣ୍ଟ ହୁଏ ୱିଥ୍ ସୋସିଆଲ ଇଣ୍ଟରାକ୍ସନ। ଆମେ 2 ବର୍ଷ ହେଲା ପିଲାମାନଙ୍କୁ ଯଦି ଆବଦ୍ଧ କରି ରଖୁଛେ, ବହୁତ ପ୍ରକାର ସାଇକୋଲୋଜିକାଲ ଡିଜିଜେସ୍ ବି ମଧ୍ୟ ଆମେ ଦେଖୁଛେ ବର୍ତ୍ତମାନ। ତାପରେ ମୋବାଇଲ ଆଡିକ୍ସନ, ଆଗରୁ ଆମେ କହୁଥିଲେ ସ୍କ୍ରିନ୍ ଟାଇମ୍ ମାକ୍ସିମମ୍ ଗୋଟେ ଘଣ୍ଟା ଭିତରେ ଆମେ ରେଷ୍ଟ୍ରିକ୍ଟ କରିବା। ଦେଖନ୍ତୁ ଆପଣ ସ୍କ୍ରିନ୍ ଟାଇମ୍, ଆମେ କେତେ ସ୍କ୍ରିନ୍ ଟାଇମ୍ ୟୁଜ କରୁଛେ। ତେଣୁ ସବୁ ଦୃଷ୍ଟିରୁ ଯଦି ଦେଖିବା, ଏଇଟା ଡେଫିନେଟଲି ଗଭର୍ଣ୍ଣମେଣ୍ଟର ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଇମ୍ୟୁନାଇଜେସନ ଗଭର୍ଣ୍ଣମେଣ୍ଟ ଯୋଉଟା ଆପଣ ପ୍ରଥମେ 15ରୁ 18 ବର୍ଷ ହେଲା, ତାପରେ ଡିସିସନ ହେଇଛି 12 ବର୍ଷରୁ 15 ବର୍ଷ ପିଲାଙ୍କୁ ଦିଆଯିବ। ତେଣୁ ଫେଜ୍ ୱାଇଜ ସମସ୍ତଙ୍କୁ ଆମେ ଟୀକାକରଣ କଲେ ଆହୁରି ଆମକୁ ବେନିଫିଟ ମିଳିପାରିବ। ଆଉ ଯୋଉଟା ବି କୌଣସି ବି ଭାଇରସ ଡିଜିଜ, ଆମକୁ ପ୍ରତି ବର୍ଷ ବି ତାର ଆନୁଆଲ ଇମ୍ୟୁନାଇଜେସନ ତାକୁ କରିବାକୁ ପଡିବ। ତେଣୁ ଗଭର୍ଣ୍ଣମେଣ୍ଟ ସେଇଟା ବି ପଦକ୍ଷେପ ନେବା ଦରକାର ଯେ ସବୁ ଆନୁଆଲ ଇମ୍ୟୁନାଇଜେସନ ସିଡ୍ୟୁଲ ଯୋଉଟା ଆମର ଅଛି ଗଭର୍ଣ୍ଣମେଣ୍ଟର।
ଡକ୍ଟର ସାହୁ, ଖାସ କରି ଗୋଟିଏ କଥା ଜାଣିବାକୁ ଚାହିଁବି, ଯେହେତୁ ପିଲାମାନେ ସ୍କୁଲକୁ ଆସିବେ, ଅନେକ ପିଲାଙ୍କ ସହିତ ମିଶିବେ ଏବଂ ଘରକୁ ମଧ୍ୟ ଯିବେ, ତେଣୁ ସବୁଠୁ ବଡ଼ ଦାୟିତ୍ୱ ହେଉଛି ଅଭିଭାବକମାନଙ୍କର। ସେମାନେ କିଭଳି କ'ଣ ପ୍ରିକସନ୍ ନେବା ଆବଶ୍ୟକତା ରହିଛି, ଖାସ କରି ପିଲାଙ୍କର କିଭଳି ଯତ୍ନ ନେବେ କୋଭିଡ ସମୟରେ?
ହଁ, ଦେଖନ୍ତୁ, ବହୁତ ବଡ ଚ୍ୟାଲେଞ୍ଜ ଯୋଉଟା ହଉଛି ପିଲାମାନେ କେମିତି ଆପଣ ଘରୁ ଆପଣଙ୍କର ସ୍କୁଲକୁ ଯାଉଛନ୍ତି। ଦେଖନ୍ତୁ, ଆପଣଙ୍କର କମନ ମୋଡ ଅଫ ଟ୍ରାନ୍ସପୋର୍ଟ ହଉଛି ଭ୍ୟାନ୍ସ ହଉଛି, ଯୋଉଥିରେ କି ବହୁତ ଓଭରଲୋଡେଡ କରିକି ବି ଆମେ ଟ୍ରାନ୍ସଫର କରୁଛେ। ଦେଖନ୍ତୁ, ଆମେ ହ୍ୟାଣ୍ଡ ୱାଶ ଦେଇପାରିବା, ମାସ୍କ ପିନ୍ଧି ପାରିବା, କିନ୍ତୁ ଯଦି ଗୋଟେ କ୍ୟାରିୟରରେ, ଗୋଟେ ଯୋଉ ଭ୍ୟାନରେ ବା ବସରେ ଯଦି ଆମେ ଯେତିକି କାପାସିଟି ଅଛି ତାଠୁ ଆମେ ଅଧିକ ଲୋକଙ୍କୁ ନବା, ତାହେଲେ ସେଇ ଜିନିଷଟା ଆମକୁ ଡିଫିକଲ୍ଟ ହବ ସେଇ ସମୟରେ, ମାନେ ଆମେ କଣ୍ଟ୍ରୋଲଟା, ସ୍ପ୍ରେଡଟା କଣ୍ଟ୍ରୋଲ କରିବା ପାଇଁ। ତେଣୁ ମୋ ଅଭିଭାବକ ସେଇଟା ରହିବି ଯେ ପିଲାମାନଙ୍କୁ ଯୋଉ SMS କଥା କହୁଛେ, ତା ସହିତ ଅଲଗା ଜିନିଷ ବି ଆମେ ଦେଖିବାର ଅଛି, କେମିତି ଟ୍ରାନ୍ସପୋର୍ଟ, ସେଇ ଟ୍ରାନ୍ସପୋର୍ଟ କମ୍ପାନୀ ସହିତ କଥା ହବାର ଅଛି, କେମିତି ସେମାନେ ଅଳ୍ପ ପିଲାଙ୍କୁ ନେଇକି ଯିବେ, ଫେଜ୍ ବାଇ ଫେଜ୍ ନେଇକି ଯିବେ, ସେଇ ଉପରେ ଆମକୁ ଧ୍ୟାନ ଦେଲେ ଆହୁରି ଆମେ ଟ୍ରାନ୍ସମିଶନ କମେଇ ପାରିବା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହଉଛି, ସ୍କୁଲରେ ଗୋଟେ ଅଙ୍ଗନବାଡି ଦିଦି ହୁଅନ୍ତୁ ବା ଗୋଟେ ଏଏନଏମ୍ ୱାର୍କର ହୁଅନ୍ତୁ ବା ଗୋଟେ ଷ୍ଟାଫ ନର୍ସ ହୁଅନ୍ତୁ, ସବୁ ସ୍କୁଲରେ ଗୋଟେ ରହିବା ନିହାତି ଦରକାର। ଯଦି ବି ଆମର କୌଣସି ପିଲାର କୌଣସି ସାମାନ୍ୟତମ ସିମ୍ପଟମ୍ସ ଦେଖାଯାଉଛି, ତାକୁ ଯଦି ଆମେ ପ୍ରପରଲି ଆଇସୋଲେଟ କରିପାରିବା ଏବଂ ତାର ଟେଷ୍ଟିଂ କରିବା, ହୁଏତ ଅନ୍ୟମାନଙ୍କୁ ସଂକ୍ରମଣରୁ ଆମେ ନିଶ୍ଚିତ ରୂପେ ବଞ୍ଚେଇ ପାରିବା।
ନିଶ୍ଚିତ ଭାବରେ। ଏବଂ ଡକ୍ଟର ସାହୁ, ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ମଧ୍ୟ ଜୋରଦାର କରିବାର ଆବଶ୍ୟକତା ରହିଛି, ଆପଣ ଯେମିତି ପୂର୍ବରୁ ମଧ୍ୟ କହିଲେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଶିଶୁରୋଗ ବିଶେଷଜ୍ଞ ଜଗଦୀଶ ପ୍ରସାଦ ସାହୁ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।